ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଡ୍ରପ୍ ଆଉଟ୍ ହାରକୁ ମଧ୍ୟ କମ୍ କରିବା। ସେଥିପାଇଁ ଆମେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକ ସମସ୍ୟା, ଏ ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିବା ପାଇଁ ଯାଉଛୁ। ଆସନ୍ତା 3 ବର୍ଷ ଭିତରେ ଆହୁରି ଅଧିକ 45,000 ଶିକ୍ଷକ ଆମେ ସିଧାସଳଖ ଭାବରେ ରେଗୁଲାର ହିସାବରେ ପୂରଣ କରିବା ପାଇଁ ଯାଉଛୁ। ଚଳିତ ବର୍ଷ 20,000 ଶିକ୍ଷକ ପୂରଣ କରିସାରିଛୁ। ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକକୁ ରେଗୁଲାର ବେସିସ୍ରେ ଆମେ ତାଙ୍କୁ ପୂରଣ କରିବୁ। ଆଉ କଣ୍ଟ୍ରାକ୍ଚୁଆଲ କିମ୍ବା ସ୍କିମାଟିକ୍ ହିସାବରେ ସେମାନେ ଆଉ ନିଯୁକ୍ତି ପାଇବେ ନାହିଁ, ସିଧାସଳଖ ଭାବରେ ରେଗୁଲାର ପାଇବେ। ଏ କଥାକୁ ଆଜି ଆମେ ଗୁରୁତ୍ୱ ଦେଉଛୁ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଏକ ସଂସ୍କାର ଆଣିବା ପାଇଁ ଯାଇ ଯେଉଁ ଆମର ପ୍ରାଥମିକ ସ୍ତରରେ ଗୋଟିଏ ବୋର୍ଡ଼ ଏବଂ ଉଚ୍ଚ ଶିକ୍ଷାରେ ଗୋଟିଏ ବୋର୍ଡ଼, ଏ ଦୁଇଟି ବୋର୍ଡ଼ ଅଲଗା ଅଲଗା ହେବା କାରଣରୁ ତାହା ଶିକ୍ଷାକୁ ଆଗକୁ ନେବା ପାଇଁ ୟା ଭିତରେ ଅନେକ ଗୋଟେ କମ୍ୟୁନିକେସନ୍ ଶିକ୍ଷା କ୍ଷେତ୍ରରେ ଗ୍ୟାପ୍ ରହିଯାଉଥିଲା। ସେଥିପାଇଁ ଏବେ ବ୍ୟାପକ ଭାବରେ ବିଚାର ବିମର୍ଶ କଲା ପରେ ଦୁଇଟି ବୋର୍ଡ଼କୁ ଗୋଟିଏ ବୋର୍ଡ଼ କରାଯିବ। ଆଉ ଏହାଦ୍ୱାରା ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ଼ ଅଧୀନରେ ରହିଲେ ଗୋଟିଏ ଟିମ୍ ମାଧ୍ୟମରେ ଏହାକୁ କିଭଳି ଭାବରେ ଠିକ୍ ଭାବରେ ତାର ମ୍ୟାନେଜମେଣ୍ଟ କରାଯାଇପାରିବ, ଗୁଣାତ୍ମକ ମାନଙ୍କ ଶିକ୍ଷା ସହିତ ତାର ଭିତ୍ତିଭୂମି ସହିତ ଡ୍ରପ୍ ଆଉଟ୍ ହାର କେମିତି ପୁରା କମିଯିବ ତାକୁ ଫୋକସ୍ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ମାଧ୍ୟମ ହୋଇପାରିବ।